ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ମୁଗଲ ସାମ୍ରାଜ୍ୟର ଶେଷ ସମ୍ରାଟ ଔରଙ୍ଗଜେବ 1707 ଆଜିର ଦିନରେ ମୃତ୍ୟୁବରଣ କରିଥିଲେ। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଭାରତରେ ଶାସନ କରିଥିଲେ ଔରଙ୍ଗଜେବ। ମୃତ୍ୟୁବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ଆଜକୁ ଠିକ୍ 178 ବର୍ଷ ତଳେ 27ତମ ରାଜ୍ୟର ମାନ୍ୟତା ପାଇଥିଲା ଆମେରିକାର ଫ୍ଲୋରିଡା। ସେଦିନଟି ହେଲା 1845 ମସିହା ମାର୍ଚ୍ଚ 3 ତାରିଖ। ଆମେରିକାର ସବୁଠାରୁ ବାତ୍ୟାପ୍ରବଣ ରାଜ୍ୟ ଭାବେ ପରିଚିତ ଫ୍ଲୋରିଡା ରାଜ୍ୟରେ 400ରୁ ଅଧିକ ଛୋଟ ବଡ଼ ସହର ରହିଛି। ବିଶ୍ୱର ଜଣାଶୁଣା ସାପ୍ତାହିକ ନ୍ୟୁଜ୍ ପତ୍ରିକା ଟାଇମ୍ସ 1923 ଆଜିର ଦିନରେ ଆତ୍ମପ୍ରକାଶ କରିଥିଲା। ଆମେରିକାର ନ୍ୟୁୟର୍କ ସହରରୁ ପ୍ରକାଶିତ ଏହି ପତ୍ରିକା ପରେ ବିଶ୍ୱର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ପ୍ରକାଶନ ଆରମ୍ଭ ହୋଇଥିଲା।